ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କ ଷ୍ଟଡି ଆଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜ୍ଞା ଫ୍ରେଣ୍ଡସ୍, ଓଡ଼ିଶା ପୋଷ୍ଟାଲ ମେଲଗାର୍ଡ଼ ଆଉ ପୋଷ୍ଟମ୍ୟାନ୍ ଜବ୍ ପାଇଁ ଆପଣଙ୍କର 84ଟା ପୋଷ୍ଟ ବାହାରିଥିଲା, ଯେଉଁଥିରେ କି ଏକ୍ଜାମ୍ ଆପଣଙ୍କ ଜୁନ୍ 24 ତାରିଖ ଆପଣ ଦେଇଛନ୍ତି। ବହୁତ ଇଜି କୋଶ୍ଚିନ୍ ଆସିଥିଲା, ବହୁତ ପିଲା ମଧ୍ୟ ଆପ୍ଲାଏ କରିଥିଲେ। ତ ଏଠି ସମସ୍ତେ ଜାଣିବାକୁ ଚାହୁଁଛନ୍ତି କେତେ ମାର୍କ ରଖିଲେ ଆପଣ ଚାକିରି କରିପାରିବେ। ପ୍ରାୟତଃ ପିଲା 80, 85, 90, 95 ଏମିତି ମାର୍କ ରଖିଛନ୍ତି ଆଉ ସମସ୍ତେ ଚାହୁଁଛନ୍ତି ଯେ ସେମାନେ କେମିତି ସିଲେକ୍ଟ ହୁଅନ୍ତୁ। କିନ୍ତୁ କେତେ କଟ୍ ଅଫ୍ ଯିବ, ପୂର୍ବ ବର୍ଷରେ କେତେ କଟ୍ ଅଫ୍ ଥିଲା, ଏ ବର୍ଷ କେତେ କଟ୍ ଅଫ୍ ଯିବ, ଆଉ ଆପଣଙ୍କର କେତୋଟି ପୋଷ୍ଟ ଅଛି, ସବୁ ଦେଖିବାକୁ ଗଲେ କ'ଣ ଆପଣଙ୍କର କଟ୍ ଅଫ୍ ରହିବ, କେବେ ରେଜଲ୍ଟ ବାହାରିବ, ସବୁକିଛି ଡିଟେଲ୍ସ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇବା ଦ୍ୱାରା ଆପଣ ଯେଉଁ ଲାଟେଷ୍ଟ ଭିଡ଼ିଓ ଆପଣଙ୍କର ଆସିବ, ଆପଣ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଥିରେ ଆପଣଙ୍କର ରହିଛି ଆପଣଙ୍କର କେତେ କଟ୍ ଅଫ୍ ଯିବ ଆଉ ଆପଣଙ୍କର ରେଜଲ୍ଟ କେବେ ବାହାରିବ। ତ ବର୍ତ୍ତମାନ ଆପଣ ଜାଣିବେ, ରେଜଲ୍ଟ ଆପଣଙ୍କର ରିଲିଜ୍ ଯେଉଁ ହେବ ଅଗଷ୍ଟ ଲାଷ୍ଟ ୱିକ୍ର ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ମଧ୍ୟରେ ଆପଣ ରେଜଲ୍ଟଟି ରିଲିଜ୍ ହେବ, ଯେଉଁଟାକି କଟ୍ ଅଫ୍ ମାର୍କ ଆସିବ, ତା ସହିତ ରେଜଲ୍ଟ ମଧ୍ୟ ରିଲିଜ୍ ହେବ। ତ ଏଇଟା ଆପଣଙ୍କର ପୂର୍ବ ବର୍ଷର ଯଦି 2017 ଆପଣଙ୍କର ହେଇଥିଲା ଏକ୍ଜାମ୍, ସେମ୍ ଟାଇମ୍ରେ ମଧ୍ୟ ହେଇଥିଲା, ସେତିକି ଡିଷ୍ଟାନ୍ସରେ ଆପଣଙ୍କର ହେଇଥିଲା। ତ ଏଇ ଟାଇମ୍ ଅନୁସାରେ ଆପଣଙ୍କର ରେଜଲ୍ଟ ବାହାରିବ। ତ ଆପଣଙ୍କର କେତେ କଟ୍ ଅଫ୍ ଥିଲା? ଗତ ଥର ଆପଣଙ୍କର ବହୁତ କମ୍ କଟ୍ ଅଫ୍ ଥିଲା ଆଉ ଅଧିକ ପୋଷ୍ଟ ବାହାରିଥିଲା, କିନ୍ତୁ ଏଥର କମ୍ ପୋଷ୍ଟ ଅଛି ଆଉ କଟ୍ ଅଫ୍ ମଧ୍ୟ ଅଧିକ ଆସିବ, କାହିଁକିନା ବହୁତ ଟଫ୍ କମ୍ପିଟିସନ୍ ଏଥର ହେଇଛି ଆଉ ବହୁତ ଇଜି କୋଶ୍ଚିନ୍ ମଧ୍ୟ ଆସିଥିଲା। ପିଲାମାନେ 95, 90 ଏମିତି ରଖିଛନ୍ତି। ତ ଆପଣଙ୍କର ଜେନେରାଲ୍ ଯେଉଁ ରହୁଛି, ତାଙ୍କର କ୍ୱାଲିଫାଇଂ ସ୍କୋର୍ ଆପଣଙ୍କର ବହୁତ କମ୍ ରହୁଛି, 40 ଯେଉଁଟା ରହୁଛି। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କର ମେରିଟ୍ ଅନୁସାରେ 65 ରହିଯିବ। ତ ଯେଉଁଟା ଏକ୍ସପେକ୍ଟେଡ଼ କଟ୍ ଅଫ୍ ଆପଣଙ୍କର ରହୁଛି, ସେଇଟା ଆପଣଙ୍କର 90ରୁ 95 ରହିଯିବ। ଆଉ SC ମାନେ ସେଡ୍ୟୁଲ୍ କାଷ୍ଟ ମାନଙ୍କର 45 ରହିବ କ୍ୱାଲିଫାଇଂ ସ୍କୋର୍ ଆଉ କଟ୍ ଅଫ୍ ରହିବ 55ରୁ 65 ଭିତରେ ରହିବ, କିନ୍ତୁ 55 ରହିପାରେ। ଆଉ ST schedule tribe ମଧ୍ୟ 45 ରହିବ କ୍ୱାଲିଫାଇଂ ସ୍କୋର୍ ଆଉ 55ରୁ 65 ଆପଣଙ୍କର ରହିବ। ସେମ୍ ମାନେ SC ST same ରହିବ କଟ୍ ଅଫ୍, ଯେଉଁଟାକି 55 ମଧ୍ୟ ରହିପାରେ। ଆଉ SEBC OBC ଯେଉଁଟାକି ଆସୁଛି, SEBC ଓଡ଼ିଶା ଷ୍ଟେଟ୍ର OBC ଚାଲିବନି, SEBC ଯେଉଁଟାକି ଜେନେରାଲ୍ ସାଙ୍ଗରେ ସମାନ। ତ କ୍ୱାଲିଫାଇଂ ସ୍କୋର୍ ହେଲା 65, 60 ମୁଁ ଲେଖିଛି, କିନ୍ତୁ 65 ରହିବ ଆଉ ଆପଣଙ୍କର କଟ୍ ଅଫ୍ଟା ଟିକେ କମ୍ ରହିବ, 88ରୁ 92 ମାର୍କ ରହିବ। ତ ଆପଣଙ୍କ ଏଇ ହିସାବରେ ଜାଣି ନିଅନ୍ତୁ ଆପଣଙ୍କର ମାର୍କ କେଉଁ ଅନୁସାରେ ଅଛି। ଯଦି ଆପଣଙ୍କର ଅଧିକ ମାର୍କ ଅଛି 90ରୁ 95, ତ ଆପଣ ସିଓର ହେଇଯାଆନ୍ତୁ, କାହିଁକିନା ଆପଣଙ୍କର 84 ଜବ୍ରୁ 79 ଜବ୍ ରହୁଛି। ଆପଣଙ୍କର 79ଟା ପୋଷ୍ଟ ହେଉଛି ପୋଷ୍ଟମ୍ୟାନ୍ ପାଇଁ ଆଉ ମେଲ୍ ଗାର୍ଡ଼ ପାଇଁ ବାକି 5ଟା ପୋଷ୍ଟ। ତା ଦେହରୁ ଆପଣଙ୍କର PH ପାଇଁ ମଧ୍ୟ ମୁଁ କହିନି, ତ ଯେଉଁଟାକି ସେଇଟା ସବୁଠୁ କମ୍ ଯିବ, ଯେଉଁଟାକି କଟ୍ ଅଫ୍ କମ୍ ଯିବ, ଏକ୍ସପେକ୍ଟେଡ଼ କଟ୍ ଅଫ୍। ତ ଆପଣଙ୍କର ଏଇଭଳି ଭାବରେ ଆପଣଙ୍କର କଟ୍ ଅଫ୍ ଆସିବ। ତ ସେଥିପାଇଁ ତ ଆପଣ ୱେଟ୍ କରନ୍ତୁ ଆପଣଙ୍କର ରେଜଲ୍ଟ ଆସିବା ଯାଏଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।